ତ ରାତି ରାତିରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଆଜି ଭାବିଥିଲି ମୁଁ ସନ୍ଧ୍ୟାବେଳେ ବହୁତ ସାରା କାମ ସାରିକି, କାହିଁକିନା ତାଙ୍କର ଟିକେ ଥଣ୍ଡା ହେଇଯାଇଛି, ତାଙ୍କୁ ଇଚ୍ଛା ଥିଲା। କ୍ଷୀରଟା ରଖିଦେଲ? ହଁ, ସେଠି ନେଇଯାଅ, ସେ କିଛି କାମ କରେଇଦେବନି ମୋତେ ଏଇଠି। ଯା ବାପାଙ୍କ ପାଖକୁ ଯା। ବାପରେ, କବାଟ ନିଜ ତରଫରୁ ଦେଇଦେଉଛି। ତ କ'ଣ କି ତାଙ୍କୁ ଥଣ୍ଡା ପ୍ରବଳ ହେଇଯାଇଛି, ତ ମୋତେ କହିଲେ କି ମୋର ବାଦାମ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, ମୋ ବାଦାମ ପକୋଡ଼ା ବନା। ବାଦାମ ପକୋଡ଼ା ବନେଇଲି। ତାପରେ ଆମର ଆଜି ଥିଲା କି ଇଏ କରିଥିଲେ କି ଆମେ ରାତିରେ ଆଉ ତୁମେ କିଛି କରିବନି, କାହିଁକିନା ମୁଁ ଆଜି ସନ୍ଧ୍ୟାବେଳୁ କାମ କରୁଛି, ଘରର ଛୋଟ ମୋଟ ଏସବୁ କାମ। ତ କହିଲେ କି ଗୋଟେ କାମ କରିବା, ଆଜି ରାତିରେ ମଗେଇଦେବା। ତାପରେ ପୁଣି କହିଲେ ନାଇଁ, ମୋତେ ଉପମା ଖାଇବାକୁ ଇଚ୍ଛା ହେଉଛି। ବେଳେବେଳେ କ'ଣ କି ଦେହ ଟିକେ ଭଲ ନ ଲାଗିଲେ ଅଲଗା ଅଲଗା ଖାଇବାକୁ ଇଚ୍ଛା ହୁଏ। ମୁଁ କହିଲି ହଉ ଛାଡ଼, ମୁଁ ଯାଇକି ଉପମା ବନଉଛି। ତ ମୁଁ ଯାଉଛି ଉପମା ବନେଇବି, ଯଦି ହେବ ଆପଣମାନଙ୍କ ସହିତ ରେସିପି ସେୟାର କରିବି। କିଛି ନାହିଁ, ସେଇ ନର୍ମାଲ୍ ଘରେ ଯେମିତି ଆମମାନଙ୍କର ବନା ହୁଏ ସେମିତି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଉପମା। ଆଉ ଏବେ ରାତି ହେଲାଣି 10ଟା। ମୁଁ ସବୁ କାଟି ଦେଇଛି ଆଳୁ, ଗାଜର, ତାପରେ ଟିକେ ଡାଲି ପକାଇବା। ବୁଟ ଡାଲି ପକାଇଲେ ଭଲ ଲାଗେ, ବୁଟ ଡାଲି ଆମର ସରିଯାଇଛି। ଟିକେ ବାଦାମ, ତାପରେ ଆମର ଏଇଟା ହେଉଛି କ'ଣ ଆକୁ କୁହନ୍ତି ମୁଁ ମନେ ପଡ଼ୁନି, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, ଇଏ ଜିରା, ତାପରେ ଟିକେ କଞ୍ଚା ଲଙ୍କା କାଟିବି। ଆଉ ବାକି ଟିକେ ଲୁଣ ପଡ଼ିବ ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇବା, ଏମିତି ସବୁ ପକାଇବା। ମୁଁ କରିସାରେ ଆପଣମାନଙ୍କ ସହିତ ସେୟାର କରୁଛି। ରେସିପି ଆଉ ସେୟାର କରିପାରିବିନି, କାହିଁକିନା ଜଲ୍ଦି ଜଲ୍ଦି କରିବାର ଅଛି। ତ କରିଦିଏ, କେମିତି କ'ଣ ହେଉଛି ଦେଖିବି। ସୁଜିକୁ ଟିକେ ଭାଜି ନେଉଛି, ଟିକେ କଡ଼ା, ହାଲକା ହାଲକା କଡ଼ା ଭାଜି ନେବା। ଭାଜି ହେଇ ଆସିଲାଣି ମଧ୍ୟ, ଟିକେ ହାଲକା ହାଲକା ଭାଜି। ଏଠି ମୁଁ ସବୁ ପକେଇକି ତାକୁ ଟିକେ ଭାଜି ନେଉଛି, ଭଲସେ ଭାଜି ନେବା। ତାପରେ ରାତି ଅଧରେ ଏଇସବୁ ପୁଣି ହଠାତ୍ କରିବା ଭାରି ଟେନସନ୍ କାମ, କିନ୍ତୁ କ'ଣ କରିବା, ବେଳେବେଳେ ଇଚ୍ଛା ହୁଏ ଯଦି ଚଟପଟା ଖାଇବାକୁ, କରିକି ନଦେଲେ ବି ଭଲ ଲାଗିବନି। ଆମର ଭାଜି ହେଇ ଆସିଲାଣି ଭଲସେ, ପୁରା ସିଝି ବି ଗଲାଣି, କାହିଁକିନା ମୁଁ ଛୋଟ ଛୋଟ କରି ସବୁ କାଟି ନେଇଥିଲି। ତ ଏବେ ସୁଜି ପକେଇକି ତାକୁ ପାଣି ଟିକେ ଦେଇଦେବା। ତ ବନେଇଦେଲି। ଆସ ଆସ, ଖାଇବା ଆସ, ହେଇଗଲା ରେଡ଼ି, ପୁରା ଗରମ ଗରମ ଉପମା। ଆଉ ଥଣ୍ଡା ହେଇଥିବ ଯଦି, ଦେହଟା ଭଲ ନ ଲାଗୁଥିବ, ଭଲ ଲାଗିବ ଖାଇବା ପାଇଁ। ଟିକେ ବାଦାମ ଫାଦାମ ପଡ଼ିଛି, ଆଉ I Hope ତାଙ୍କୁ ଭଲ ଲାଗିବ। ଆଉ ଆସୁନ ତ, ଚାଲନ୍ତୁ ଆମେ ଖାଇ ନେବୁ।
ଆଉ ଏଠି ଠାକୁରଙ୍କୁ ମୁଁ ପୂଜା କରିନେଇଛି। ତାପରେ ଏବେ ଖାଇବା ପିଇବା କରିବା।
ଆମର ଆଜି ମାଛ ତରକାରୀ ଆଉ ଭାତ। ମୁଁ ହେଲେ ଟିକେ ଖଟା ପାଗ କରିବି ମାଛ ତରକାରୀ ସାଙ୍ଗକୁ। ଏ କ୍ୟାମେରାର କଲର୍ ଆଉ ଗୋଟେ ଆସୁଛି ନା, ରିଏଲ୍ ଅଲଗା ପ୍ରକାର ଦେଖାଯାଉଛି। ଦୂରେଇ କଲେ ଭଲ ଆସୁଛି କଲର୍, ଦେଖିଲ ପାଖରୁ ଇଏ ହେଇଯାଉଛି। ତ ଏଇଟା ମାଛ ତରକାରୀ, ଆଉ ଦୂରେଇକି କଲେ କଲର୍ଟା ମସ୍ତ ଅଛି, ଏମିତି ପାଖକୁ କରିଦେ ଗୋଟେ କେମିତି ଧେସରା ଦେଖାଯାଉଛି। ତ ଯାହା ଟିକେ ଖଟା ପାଗ କରିଦେବା। ଶୋଇବେ ଚାଲ, ନଟିଆ କାର୍ଟୁନ ସେତିକି ଯାଉ, ଚାଲ ଶୋଇବେ ଚାଲ। ଦ୍ୱିପହରେ ଶୋଇବନି? ନାଇଁ ନା ହାମୁ ଖାଇଛ ଟି? ଦେଖେଇଦେଲ କେମିତି ହାମୁ ଖାଇଛ? ଖାଇଛ କେମିତି? କେମିତି ଖାଇଛ?
ଏ ପିଲାଟା ତ ପୁରା ମୋ ପାଖରେ ଥିବା ପିଲା ପରି ଦେଖାଯାଉଛି।
ହାମୁ ଖାଇଦିଅ, କେମିତି ଖାଆନ୍ତି?
ରାଜୁ, ଏ ରାଜୁ।
ଚାଲ ଶୋଇବ ଚାଲ।
ଶୁଣ, ସେଠି ଗୋଟେ ପିଲାଟି ବସିଛି।
ପଡ଼ିବୁ।
ହଁ କୁହ, କଣ କରିବାକୁ ପଡ଼ିବ? ଶୁଣ। ବୁଝିଗଲି।
ଚାଲ ଏତିକି ଟିଭି ଦେଖାଥାଉ। ତାପରେ ଛୁଆ ଖେଳୁଛନ୍ତି, ଏଡ଼େ ଜୋରେ ଚିଲଉଛନ୍ତି ରାତି ସାରା, ରାତି 12ଟା 9ଟା 10ଟା ଯାଏଁ ଖେଳୁଛନ୍ତି, ଚିଲଉଛନ୍ତି। ତ ପ୍ରଥମେ ସେ ଆମର ଶୋଇପଡ଼ିଛି, ତା ଆଉ ତା ବାପା ବସି ଅଫିସ୍ କାମ କରୁଛନ୍ତି। ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ଦେହ ହାତ ଛେଚି କୁଟି ହେଉଛି, ଭଲ ଲାଗୁନି ଦେହଟା। ଆଉ ବର୍ଷା ପାଗ ବି, ମାନେ ଥଣ୍ଡାଳିଆ ପାଗ ବି ପୁରା ହେଇଛି। ଆଉ ଆମର ଖାଇବା ପିଇବା ତ ସରିଲା। ପ୍ରଥମେଶକୁ ଶୁଆଇବାକୁ, ମାନେ ସେ ଶୋଇନଥିଲା, ବସି ଖେଳୁଥିଲା, ଟିଭି ଦେଖୁଥିଲା, ଟାଇମ୍ ଲାଗିଲା ଶୁଆଇବା ପାଇଁ। ତାପରେ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଠାକୁରଙ୍କ କଥା ସେୟାର କରିବି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହିଁକି କାନ ନାହିଁ, ତାର ଗୋଟେ ବହୁତ ସୁନ୍ଦର କଥା ଅଛି। ଯେତେବେଳେ ଗଜକୁ ବା ହାତୀକୁ ଜଙ୍ଗଲ, ମାନେ ଜଙ୍ଗଲରେ ହାତୀ ରୁହେ, ତ ହାତୀ ପାଣି ପିଇବାକୁ ଯାଇଛି, ତ ଯେତେବେଳେ ତାକୁ କୁମ୍ଭୀର ଧରିଛି, ସେତେବେଳେ ହାତୀ କ'ଣ କରିଛନ୍ତି ନା ମହାପ୍ରଭୁକୁ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି ବା ଜଗନ୍ନାଥ, ସେ ତ ସବୁ ଗୋଟେ, ତ ସେଠି ଡାକିଛନ୍ତି। ତ ମହାପ୍ରଭୁ ତାଙ୍କ ସୁଦର୍ଶନ ଚକ୍ର ସେଠି ଆସିକି ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ଇଏ କରିଦେଲେ, ବଦ୍ଧ କଲେ। ତାପରେ କୁମ୍ଭୀର ମହାପ୍ରଭୁଙ୍କୁ ପଚାରିଲେ କି ଆଉ ଫ୍ୟାନ୍ ବନ୍ଦ କରିଦେବି କି? ମହାପ୍ରଭୁଙ୍କୁ ପଚାରିଲେ କି ପ୍ରଭୁ, ଆପଣଙ୍କ ସହିତ ତ ମୋର ଯୁଦ୍ଧ ଲାଗିନି, ତ ଆପଣ କାହିଁକି ମୋ ଆମ ମଝିରେ ଆସିଲେ? ମୋର ଗଜର ବା ହାତୀର ଯୁଦ୍ଧ ଲାଗିଥିଲା, ଆପଣ କାହିଁ ମଝିରେ ଆସିଲେ ଆଉ ମୋତେ କାହିଁକି ଏତେ କଷ୍ଟ ଦେଲେ? ତ ସେଠି ଶ୍ରୀକୃଷ୍ଣ କହିଥିଲେ କି ହଁ, ମୁଁ ତୋତେ ମାନେ ତୋର ମୋ ଭିତରେ କିଛି ହେଇନି, କିନ୍ତୁ ମୁଁ ଆସିଲି ଆଉ ଯେମିତି ମୁଁ ବିନା କାରଣରେ ତୋତେ ଏମିତି କରିଛି, ମାନେ ତୋର ମୋର କିଛି ଯଦି ଯୁଦ୍ଧ ନ ହେଇକି ବା ତୋ ସହିତ ମୋର କିଛି ମାନେ ଲଢ଼େଇ ନ ହେଇକି, ସେଇଭଳି ଭାବରେ ମୁଁ ଯେତେବେଳେ ଆଉ ଗୋଟେ ଅବତାର ନେବି, ସେତେବେଳେ ମୋର ବି ଯେମିତି ମୁଁ ତୋତେ ତୋ ବେକକୁ କାଟିଲି ବା ଶରୀରକୁ ଖଣ୍ଡ ବିଖଣ୍ଡିତ କଲି, ସେମିତି ମୋର ବି ମାନେ ସେଇଭଳି କିଛି ହେବ। ଯେତେବେଳେ ସିଏ ମହାପ୍ରଭୁ ରୂପ ଧାରଣ କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେତେବେଳେ ତାଙ୍କ ଶରୀର ତ ସବୁ ଗଢ଼ା ହେଲା, କିନ୍ତୁ ତାଙ୍କର କାନ ନାହିଁ, ମହାପ୍ରଭୁଙ୍କର କାନ ବି ନାହିଁ ଦେଖିବେ। ତ ସେଇଟା ମହାପ୍ରଭୁ ଯେଉଁ କୁମ୍ଭୀରକୁ କଥା ଦେଇଥିଲେ। ତ ଏଇଟା ହେଲା ମହାପ୍ରଭୁଙ୍କ ଲୀଳା। ସେଥିପାଇଁ ମହାପ୍ରଭୁ ଅଧା ଗଢ଼ା ହେଇକି ଅଛନ୍ତି, ପୁରା ବି ତାଙ୍କର ଗଢ଼ନଟା ପୁରା ହେଇନି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହୁତ କିଛି ପଢ଼ିବା ପାଇଁ ପଡ଼ିବ, ବହୁତ କିଛି ତାଙ୍କ ପାଇଁ, ମାନେ ତାଙ୍କ ବିଷୟରେ କେବେ ଜାଣିବା ସରିବନି। ମଣିଷ ଜୀବନ ସରିଯିବ, ପରମାୟୁ ସରିଯିବ, କିନ୍ତୁ ମହାପ୍ରଭୁଙ୍କ ବିଷୟରେ ଜାଣିବା କେବେ ସରିବନି। ମହାପ୍ରଭୁଙ୍କର ଲୀଳା ଏତେ ବିଚିତ୍ର। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି, ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ। ତ କାଲି ସେମିତି ଆଉ ଗୋଟେ ବଢ଼ିଆ ନୂଆ ବ୍ଲଗ୍ଟା ଆଣିବା। ରହୁଛି, ଜୟ ଜଗନ୍ନାଥ।